ଚୌଦ୍ୱାର ଦୋଳଯାତ୍ରା ପଡ଼ିଆରେ ମହାସମାରୋହରେ ଦୋଳ ଉତ୍ସବ ଶେଷ ହୋଇଛି। ବାଜା ବାଣ ଫୁଟାଇ ମହାସମାରୋହରେ ବିମାନଗୁଡ଼ିକ ଚୌଦ୍ୱାର ଦୋଳଯାତ୍ରା ପଡ଼ିଆରେ ଶନିବାର ସକାଳ ସୁଦ୍ଧା ଏକତ୍ରିତ ହୋଇଥିଲେ। ହଜାର ହଜାର ଭକ୍ତ ଉପସ୍ଥିତ ରହି ହୋଲି ଉତ୍ସବ ମନାଇବା ସହିତ ବିମାନରେ ଠାକୁରଙ୍କୁ ରଙ୍ଗ ଦେଇଥିଲେ। ବିଭିନ୍ନ ଦୋକାନ ବଜାର ସହିତ ହୋଲିର ରଙ୍ଗ ସାଙ୍ଗକୁ ରଙ୍ଗୀନ ହୋଇଥିଲା ଦୋଳଯାତ୍ରା ପଡ଼ିଆ। କିଣାବିକା ସାଙ୍ଗକୁ ଭଜନ ସମାରୋହ ଓ ରଙ୍ଗ ଖେଳି ଖୁସି ମନାଇଥିଲେ ଅଞ୍ଚଳବାସୀ।
ନାଁ ହଉଛି ଲିସା ସରସ୍ୱତୀ ନାୟକ, ଘର ଚୌଦ୍ୱାର ପ୍ରଧାନ ସାହି। ପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି କି ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମ ଗାଁରେ ସବୁ ବର୍ଷ ଦୋଳ ପାଳିତ ହୁଏ, ଯୋଉଥିରେ 44ଟା ବିମାନ ଆସନ୍ତି ଆମ ଘରକୁ, ପ୍ରତି ଘରକୁ ରାଧାକୃଷ୍ଣ ଭୋଗ ଖାଇବାକୁ ଆସନ୍ତି। ବହୁତ ବହୁତ ଖୁସି ଅଛି। ହୋଲି ଏକ ଭାଇଚାରାର ପର୍ବ ଆଉ ରଙ୍ଗର ପର୍ବ। ବହୁତ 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 ଖୁସି ଅଛି।
ମଧୁସୂଦନ ସାହୁ, ଚୌଦ୍ୱାର ବଡ଼ ବଜାର। ଆଜି ଆମର ଦୋଳଯାତ୍ରା ବହୁତ ପୁରୁଣା ଦୋଳଯାତ୍ରା ଅଛି। ତ ଦୋଳଯାତ୍ରାରେ 44ଟା ବିମାନ ଆସିକି ପହଞ୍ଚିଛନ୍ତି ରାତି ସୁଦ୍ଧା। ଏ ସକାଳ ଅନିକା 10ଟା 11ଟା ଯାକେ ଚାଲିବ ଏବଂ ସମସ୍ତେ ନିଜ ନିଜ ମାନେ ଆମର ଯୋଉ ମିଟିଂ ହୁଏ, ଆମର ସଭା ହେଇକି ନିଜ ନିଜ ଛନ୍ଦା ନେଇକି ସେ ନିଜ ନିଜ ସବୁ ମନ୍ଦିରକୁ ତାଙ୍କର ବାହୁଡ଼ିବେ। ଆଉ ଏଠି ବହୁତ ଦୋକାନ ବଜାର ପଡୁଛି, ବହୁତ ଲୋକଙ୍କର ସମାଗମ ହଉଛି। ଆଉ
ପୀତବାସ ମହାପାତ୍ର, ମୁଁ ଚୌଦ୍ୱାର ଦୋଳଯାତ୍ରା ପଡ଼ିଆକୁ ଆସିଛି। 44 ଖଣ୍ଡ ବିମାନ ଆସିଛି ଏଠିକି, ବହୁତ ଆନନ୍ଦ ଲାଗୁଛି।
ମୋ ନାଁ ପ୍ରତିମା ଦାସ, ଘର ଚୌଦ୍ୱାର ପ୍ରଧାନ ସାହି। ଆମର ଏ ଦୋଳ ମେଲଣ ବର୍ଷ ବର୍ଷ ଧରି ଆମ ପିଲାବେଳଠୁ ଆମେ ଦେଖି ଆସିଛୁ। ଆଉ ଆଜି ପ୍ରାୟ 40ଟି ବିମାନ ଏଠି ଅଛନ୍ତି। ଆଉ ବର୍ଷକରେ ଗୋଟେ ଦିନ ପ୍ରଭୁ ଆମ ପାଖକୁ ଆସିଛନ୍ତି ଆମ ହାତରୁ ତାଙ୍କୁ ରଙ୍ଗ ଲଗେଇ ଦେବା ପାଇଁ, ତ ବହୁତ ଖୁସି ଲାଗୁଛି।
ସୁଜିତ କୁମାର ଜେନା। ଏଇଟା ଗୋଟେ ଚୌଦ୍ୱାରର ଏକ ନିଆରା ଯାତ୍ରା। ଚୌଦ୍ୱାରରେ ବହୁତ ଯାତ୍ରା ହୁଏ, ତା ଭିତରେ ଦୋଳ ଯାତ୍ରାଟା ହଉଛି ଗୋଟେ ନିଆରା ଯାତ୍ରା। ମତେ ତ 53 ବର୍ଷ ହେଲାଣି, କୋଉ ଛୁଆ କାଳରୁ ଦେଖି ଆସୁଛୁ, 100 ବର୍ଷରୁ ଉର୍ଦ୍ଧ୍ୱ ହବ କି କଣ ଏ ଯାତ୍ରା। ଏ ଯାତ୍ରାରେ ଜମା 3-4 ଘଣ୍ଟା ପାଇଁ ସକାଳୁ ଯୋଉଭଳି ଆନନ୍ଦ ଉଲ୍ଲାସ, ଯୋଉଭଳି ସ୍ତ୍ରୀ ଲୋକମାନଙ୍କର ଗହଳି, ଏଇଟା ଗୋଟେ ଆମର ସାହିର ଭାଇଚାରା ଯାତ୍ରା। ଏଇଟା ଚୌଦ୍ୱାରର ଭାଇଚାରା ଯାତ୍ରା। ଏ ଯାତ୍ରା ବିମାନ ଆମର ପାଖାପାଖି 44 ବିମାନ, 44 ମଣ୍ଡଳ ଦୋଳ। ଇଏ ଏ ଆଖପାଖ ଏରିଆର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ, ସାହି ବସ୍ତିରୁ ଏଠି ଆସେ, ବିମାନ ଆସେ। ଆଉ ବହୁତ ଆଜିକାଲି ଟିକେ ବଢିଗଲାଣି, ବହୁତ ପ୍ରସେସନ ଜୋରସୋରରେ ବାଜା ବାଣ ଲାଇଟ୍ ଦୁଲକେଇକିନା ଆସୁଛନ୍ତି ଆଉ ବହୁତ ବଢିଆ ଲାଗୁଛି।